18ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟର ପରବର୍ତ୍ତୀ ରୂପ କ'ଣ? ବଡ଼ ବର୍ଷା ନା ବାତ୍ୟା? ଏପଟେ ଅକ୍ଟୋବର ମାସ ସାରା ତୁହାକୁ ତୁହା ବର୍ଷାରେ କ୍ଷତିଗ୍ରସ୍ତ ଫସଲକୁ ନେଇ ଚିନ୍ତାରେ ଥିବା ଚାଷୀ ବାତ୍ୟା ଆଶଙ୍କାକୁ ନେଇ ଛାନିଆ। 18 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସୃଷ୍ଟି ହେବ। ଏହାପରେ ଲଘୁଚାପ, କିନ୍ତୁ ତାପରେ କ'ଣ? ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ଦକ୍ଷିଣ ଚାଇନା ମହାସାଗରରୁ ଭିଏତନାମ ଠାରେ ସ୍ଥଳଭାଗ ଛୁଇଁ ଆଣ୍ଡାମାନ ମହାସାଗର ମୁହାଁଇ ସିଷ୍ଟମଟି 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେଇ 22ରୁ 24 ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରୁଛି ଜିଏଫ୍ଏସ୍, ୟୁଏସ୍ ୱେଦର ଫୋରକାଷ୍ଟ ଭଳି ମଡେଲ। ବଡ଼ କଥା ହେଲା, 2013 ଫାଇଲିନ୍ର ସିଷ୍ଟମ ଯେଉଁଠି ସୃଷ୍ଟି ହୋଇଥିଲା, ଏଥର ସିଷ୍ଟମଟି ସେଇ ପାଖାପାଖି। ବଡ଼ କଥା ହେଲା, 2013 ଫାଇଲିନ୍ର ସିଷ୍ଟମ ଯେଉଁଠି ସୃଷ୍ଟି ହୋଇଥିଲା, ଏଥର ସିଷ୍ଟମ ବି ସେଇ ପାଖାପାଖି ତିଆରି ହେଉଥିବା କୁହାଯାଉଛି। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ମତରେ, ବିଭିନ୍ନ ମଡେଲ ଆକଳନ ଅନୁସାରେ ଯେହେତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି 20ରୁ ସୃଷ୍ଟି ହୋଇ ପରବର୍ତ୍ତୀ 3ରୁ 4 ଦିନ ସମୁଦ୍ର ଭିତରେ ରହୁଛି, ତେଣୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ହେବନି। ଅପରପକ୍ଷେ ବର୍ତ୍ତମାନ ସୁଦ୍ଧା ଏହି ସିଷ୍ଟମଟି ଲଘୁଚାପର ରୂପ ନେବା ଜଣାପଡ଼ୁଥିଲା ବେଳେ ବାତ୍ୟା ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅପରପକ୍ଷେ ବର୍ତ୍ତମାନ ସୁଦ୍ଧା ଏହି ସିଷ୍ଟମଟି ଲଘୁଚାପର ରୂପ ନେବା ଜଣାପଡ଼ୁଥିଲା ବେଳେ ବାତ୍ୟା ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, prime plus.